ହତ୍ୟାକାଣ୍ଡ ଉପରୁ ପରଦା ହଟିଲା। ପ୍ରେମିକାକୁ ହତ୍ୟା କରିଥିଲା ବିଫଳ ପ୍ରେମିକ। ଭୁବନେଶ୍ୱର କାନନ ବିହାରରେ ଯୁବତୀଙ୍କୁ ଗଳାକାଟି ହତ୍ୟା ଘଟଣା ଉପରୁ ପରଦା ହଟାଇଛି କମିଶନରେଟ୍ ପୋଲିସ। ପ୍ରେମରେ ବିଫଳ ହେବା ପରେ ହସିନା ଦାସଙ୍କୁ ହତ୍ୟା କରିଛି ଏହି ଯୁବକ। ପ୍ରଦ୍ୟୁମ୍ନ ପରିଡ଼ା ନାମକ ଏହି ଯୁବକ ହସିନା କାମ କରୁଥିବା ସଂସ୍ଥାରେ ଏକାଠି କାମ କରୁଥିଲା। ଦୁହିଁଙ୍କ ଭିତରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ହେଲେ ପ୍ରଦ୍ୟୁମ୍ନ ବିବାହିତ ବୋଲି ଜାଣିନଥିଲେ ହସିନା। ଆଉ ଏ ସମ୍ପର୍କରେ ସୁରାଗ ପାଇବା ପରେ ତାଙ୍କଠାରୁ ଦୂରେଇ ଯାଇଥିଲେ। ଏପରିକି ସେ କାମ କରୁଥିବା ସଂସ୍ଥା ମଧ୍ୟ ବଦଳାଇ ଦେଇଥିଲେ। ହେଲେ ପ୍ରେମ ପାଗଳ ପ୍ରଦ୍ୟୁମ୍ନ ତାଙ୍କ ପିଛା ଛାଡ଼ି ନଥିଲା। ପ୍ରେମରେ ବିଫଳ ହୋଇ ପ୍ରତିଶୋଧ ନେବାକୁ ସୁଯୋଗ ଖୋଜୁଥିଲା। କୌଶଳ କ୍ରମେ ହସିନାଙ୍କ ସମ୍ମତିରେ ଘଟଣା ଦିନ ରାତିରେ ତାଙ୍କ ଭଡ଼ା ଘରକୁ ଯିବାକୁ ସକ୍ଷମ ହୋଇଥିଲା। ଆଉ ଅତି ନିର୍ମମ ଭାବରେ ଗଳା କାଟି ହସିନାଙ୍କୁ ହତ୍ୟା କରିଥିଲା।
ଏଥିରେ ମୋଟିଭ जो ଜଣାପଡ଼ୁଛି ସେଟା ହେଉଛି ଲଭ୍ ଇଣ୍ଟ୍ରିଗ୍। और जो ଜଣାପଡ଼ୁଛି ଲେଟର ଷ୍ଟେଜରେ ଭିକ୍ଟିମ୍ ଆକ୍ୟୁଜ ସାଙ୍ଗେ ତାଙ୍କ ରିଲେସନସିପକୁ କଣ୍ଟିନ୍ୟୁ କରିବାକୁ ଚାହୁଁନଥିଲେ और एक्यूज ଦାବି କରୁଥିଲା କି ସେ he will persist with the relationship और ସେଥିପାଇଁ ଏ ଘଟଣାଟା ଘଟିତ ହେଇଛି।
ହସିନା କାମ କରୁଥିବା ସଂସ୍ଥାର କର୍ମଚାରୀଙ୍କୁ ପଚରାଉଚରା ପରେ ପ୍ରଦ୍ୟୁମ୍ନଙ୍କ ଉପରେ ପୋଲିସର ସନ୍ଦେହ କେନ୍ଦ୍ରୀଭୂତ ହୋଇଥିଲା। ହତ୍ୟାକାଣ୍ଡ ପରେ ପ୍ରଦ୍ୟୁମ୍ନ ଫେରାର ହୋଇଯାଇଥିବାରୁ ସନ୍ଦେହ ଆହୁରି ବଢ଼ିଯାଇଥିଲା। ଶେଷରେ ପୋଲିସ ତାଙ୍କୁ ଗିରଫ କରିବା ସହ ପୁରା ମର୍ଡର ମିଷ୍ଟ୍ରି ଉପରୁ ପରଦା ହଟାଇଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।